କହିବେ, ଏଇ ଯେଉଁ ସମସ୍ୟା ଲାଗି ରହିଛି, ଦୀର୍ଘ ଦିନ ହେବ ଲାଗି ରହିଛି ଏବଂ ଜାତୀୟ ରାଜପଥ ପାଇଁ ଲାଗି ରହିଛି, କ'ଣ କହିବେ?
ବର୍ତ୍ତମାନ ଆପଣ ଜାଣିଛନ୍ତି, ଜାତୀୟ ରାଜପଥଟା ନିର୍ମାଣ କାମ ଜାରି ରହିଛି। ତାଙ୍କର ପ୍ଲାନିଂ ଅଛି, ରାସ୍ତା ସରିଲା ପରେ ସେ ସେପଟ ସାଇଡ଼ରେ ବି ଜାଗା ନେଇଛନ୍ତି, ଡ୍ରେନ୍ ବି କରାଇବେ। ତାର କେତେ ଫୁଟ, 3 ଫୁଟ ନା 4 ଫୁଟ ଓସାର ଡ୍ରେନ୍ ହେବ ବୋଲି ତାଙ୍କର ବି ଯୋଜନା ଅଛି। ବର୍ତ୍ତମାନ ଯେହେତୁ ରାସ୍ତା କାମ ସରିନାହିଁ, ତେଣୁ ଯାହା କିଛି ଏଠି ବ୍ୟବସ୍ଥା କରାଯିବ, ଟେମ୍ପୋରାରୀ କରାଯିବ। ବର୍ତ୍ତମାନ ଚାଷୀଙ୍କ ଉପର ମୁଣ୍ଡ ବିଲ ଗୁଡ଼ା ଯେଉଁଟାକ ଅଛି, ସେଠି ପାଣି ନ ଆସିବାରୁ ଡର ସେ କେନାଲ ପାଣି ମାଡ଼ି ଆସୁଛି। କେନାଲ ପାଣି ମାଡ଼ିଟା ଗଡ଼ିକିରି ତ ତଳ ମୁଣ୍ଡରେ ଯେଉଁ ବିଲ ଗୁଡ଼ା ସେଠି ଜାମ୍ ରହିଯାଉଛି, ଯେଉଁ ଗୋଟେ ଗୋଟେ ଜାଗାରେ ପାସ୍ କରିପାରୁନାହିଁ। ସେଥିପାଇଁ ଚାଷୀମାନଙ୍କର ଏ ବିରୋଧ।
ପରିଚୟ ଦେବେ।
ପ୍ରଫୁଲ୍ଲ କୁମାର ଦାସ, ମଣିକୁଣ୍ଡା। ମୁଁ ଗୋଟିଏ ଚାଷୀ। କ'ଣ ନା, ସମସ୍ୟା ବର୍ତ୍ତମାନ ପାଣି ବାଟ ହେଉଛି ଆମର ମେନ୍ ସମସ୍ୟା।
ସମସ୍ୟା ହେଇଛି ଯୋଉଥିପାଇଁ ଆଜି?
ଆମେ କଲେକ୍ଟର ମହୋଦୟଙ୍କୁ ଭେଟିଲୁ, କଲେକ୍ଟର ମହୋଦୟଙ୍କୁ ଭେଟିଲୁ, ତାଙ୍କର ଯିଏ କମ୍ପାନୀର ଯିଏ ମେସି ତାକୁ ବି ଭେଟିଲୁ। ସେ ଅନୁସାରେ ବୁଲିଲେ ଏବଂ କହିଗଲେ ଏଇ ଏଇ ଜାଗା ସବୁ ଡ୍ରେନ୍ ହେବ। କିନ୍ତୁ ଗଲା ପରେ 5 ମିନିଟ୍ ଯାଉନି, ଗଲା କାମ ପଡ଼ିଲା, ଟିକେ ଆଇଲେ, ଡୋଜର ଖୋଲିଦେଇ ପଳେଇଗଲେ। ଆମର ତ ତଳି ଧାନ ଖାଇ ରୁଆ ହେଇଥିଲା, ଖାଇଗଲା। ଧାନ ତ ରୁଆ ହେଇପାରିନି, ବର୍ତ୍ତମାନ ଅଣ୍ଟାଏ ପାଣି। ତେଣୁ ଆମେ ପୁଣି ଆଣିବୁ କେଉଁଠୁ? ବର୍ତ୍ତମାନ ତଳି ତାକୁ ରୋଇବୁ। ଆଉ ସରକାରଙ୍କ ଏମିତି କିଛି ନିୟମ ଅଛି, ବର୍ତ୍ତମାନ ଖାଇଗଲା ପରେ କିଛି ଆମକୁ ସାହାଯ୍ୟ ଦେବେ? ତେଣୁ ଆମେ ଦାବି କରୁଛୁ ବର୍ତ୍ତମାନ ପାଣି ବାଟ ସଫା ହେବ। ଆମର ଉଦ୍ଦେଶ୍ୟ ନୁହଁ ଗାଡ଼ି ବନ୍ଦ କଲା କାହାର ଉଦ୍ଦେଶ୍ୟରେ। ଆମେ କ'ଣ କରିବୁ? ଆମର ତ ଜୀବନ ଯାଉଛି, ଆମ ଚାଷୀ ଆମେ ମଲୁ। ତେଣୁ ଆମର ଦାବି ବର୍ତ୍ତମାନ ପାଣି ବାଟ କ୍ଲିଅର ହଉ, ପାଣି ଚାଲୁ।
ପରିଚୟ ଦେବେ।
ମୁଁ ନିଗମ ପ୍ରସାଦ ରଥ, ମାର୍ଶାଘାଇ।
କହିବେ, ଏଇ ଯେଉଁ ରାସ୍ତାକୁ ଓହ୍ଲାଇଛନ୍ତି ଆଜି ଚାଷୀ, ଏ ଦୀର୍ଘ ଦିନର ସମସ୍ୟା, କ'ଣ କହିବେ, କ'ଣ ପାଇଁ ଓହ୍ଲାଇବାକୁ ପଡ଼ିଲା?
ଏ ରାଜରାସ୍ତାକୁ ଓହ୍ଲାଇବାର ବହୁତ କାରଣ ଅଛି। ଯେତେବେଳେ ରାଜବୀର କନଷ୍ଟ୍ରକ୍ସନ୍ ରୋଡ଼ ବନେଇଲା, ସେପଟେ ସବୁ ସାଇଡ଼ରେ ପାଣି ବାଟ ଥିଲା, ଚାଷ ଜମିରୁ ସେ ପାଣି ସବୁ ନିଷ୍କାସନ ହେଉଥିଲା। ସେତେବେଳେ ପ୍ରଶାସନିକ ଅଧିକାରୀ କେହି ତାକୁ ବିରୋଧ କଲେନି କି ତାକୁ ତାଗିଦ କଲେନି ଯେ ପାଣି ବାଟ ଛାଡ଼ି ତୁମେ କାମ କର। ସେମାନେ ଅମୁହାଁ ଫୁଲ୍ କରି କାମ କରିନେଲେ। ବର୍ତ୍ତମାନ ପାଣି ବାହାରୁନି। ଦୁଇ ଦୁଇ ଥର, ତିନି ତିନି ଥର ପ୍ରଶାସନ ଆସି ପ୍ରତିଶ୍ରୁତି ଦେଲା ପରେ ଆମେ ରାସ୍ତା ରୋକ କରୁଛୁ। ପ୍ରତିଶ୍ରୁତି ଦେଲା ପରେ ବି ଆଜି ସେଇ ଅବସ୍ଥା, ପାଣି ବର୍ତ୍ତମାନ ବିଲରୁ ଯାଉନି। ଶହ ଶହ ଏକର ଜମି ତଳି ନଷ୍ଟ ହୋଇଗଲା। ବର୍ତ୍ତମାନ ତଳି ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି, କି ଆତ୍ମହତ୍ୟା କରିବ, କ'ଣ କରିବ, ତାର ହିସାବ ଆମ ପାଖରେ ନାହିଁ। ବର୍ତ୍ତମାନ ଯେଉଁ ଧାର ଉଧାର ଋଣ ଆଣିକି ସୋସାଇଟିରୁ ସେମାନେ ଚାଷ କରୁଛନ୍ତି, ସେମାନେ କେମିତି ବଞ୍ଚିବେ? ତଳି ବର୍ତ୍ତମାନ ବଜାରରେ ତଳି ମିଳିବନି, ସେ ଚାଷ କେମିତି କରିବେ? ଲୋନ୍ ପଇସା କେମିତି ପରିଶୋଧ କରିବେ?
କ'ଣ ଦାବି ରହିଛି?
ଦାବି ରହିଛି, ପାଣି ବାଟ ଯେମିତି ଥିଲା ସେମିତି ଆମକୁ ପାଣି ବାଟ କ୍ଲିଅର କରାଯାଉ। ତାପରେ ବିଲରୁ, ଚାଷ ଜମିରୁ ପାଣି ନିଷ୍କାସନ ହେଇସାରିଲା ପରେ ଆମେ ଜାଣିବୁ ଯେ ହଁ, ପ୍ରକୃତରେ ପ୍ରଶାସନ ଆଉ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ଏଠି କାମ କରୁଛି, ସେମାନେ ଚାଷୀଙ୍କ ସ୍ୱାର୍ଥରେ କିଛି କରିଛନ୍ତି। ଯେପର୍ଯ୍ୟନ୍ତ ସେ କାମ ନ ହେଇଛି, ଏ ଚାଷୀମାନେ ରାଜରାସ୍ତାରୁ ଯିବେ ନାହିଁ।
ଦାବି ପୂରଣ ହଉ, ଆମ ଜମିରୁ ପାଣି ନିଷ୍କାସନ ହଉ। ଆମର ଏଇ ହଉଛି ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ପୂରଣ ହଉ। ଆମ
ମାର୍ଶାଘାଇରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।